ତ ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome to my new fresh ଗରମା ଗରମ ବ୍ଲଗ୍। ତ ଦୀର୍ଘ 5 ବର୍ଷ ପରେ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି ମୁଁ।
अभी मजा आएगा ना भिड़ू।
ତ ଆଜିର ପ୍ଲାନ୍ ଅଛି, ଆମର କିଛି ଭିଡ଼ିଓସ୍ କରିବାର ଅଛି ଇନଷ୍ଟାଗ୍ରାମ ପାଇଁ। ତ ଚାଲ ଯିବା, ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ମାନେ ଦେଖିବାକୁ ଚାହୁଁଛି, ଯେଉଁଟାକି ମନ କଥା ମୋତେ କହିବାର ଥିଲା, ଆପଣଙ୍କ ମାନଙ୍କ ସହିତ ସେୟାର କରିବାର ଥିଲା। ଆପଣ ଦେଖନ୍ତୁ, ଆଉ ଆମେ ଯାଉଛୁ ମ୍ୟୁଜିକ୍ ଭିଡ଼ିଓ କରିକି ଆସିବୁ। ତା ଭିତରେ ଆପଣ ସେ ଭିଡ଼ିଓଟା ଦେଖନ୍ତୁ। କ'ଣ ଚାଲିଛି ମାଇଣ୍ଡରେ, କେମିତି କହିବି ମୁଁ ଜାଣିପାରୁନି। ତ ସିମ୍ପଲ୍ ଶବ୍ଦରେ ଏତିକି କହିପାରିବି, ମାନେ ଯେଉଁ ଗୋଟେ ପୋଜିସନ୍ ନଥାଏ କି, ଆଉ କାହା ଲାଇଫ୍ରେ ଯେତେବେଳେ ସଜେସନ୍ ଦେବାକୁ ଥିବ, ତୁମେ ସେତେବେଳେ ଏକ୍ସପର୍ଟ ହେଇଯିବ, କିନ୍ତୁ ନିଜ ଲାଇଫ୍ରେ ଯେତେବେଳେ କରିବାର ଥିବ, ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାର ଥିବ, ମୁଣ୍ଡ କିଛି କାମ ଦେବନି। ସେଇ ଷ୍ଟେଜ୍ରେ ମାନେ କ'ଣ କରିବି ଆଗକୁ, ଲାଇଫ୍ରେ ସବୁ କ'ଣ କରିବାର ଅଛି, ମାନେ ଜାଣିପାରୁନି, ମୁଣ୍ଡରେ ପଶୁନି, ପୁରା ମୁଣ୍ଡ ବ୍ଲାଙ୍କ। ମୁଁ ଜାଣିପାରୁନି କାହିଁ ଏମିତି ହେଉଛି। କିନ୍ତୁ ତଥାପି ଯାହା ହେଉଛି ମୁଁ ଏକ୍ସପ୍ଲେନ୍ କରିପାରୁନି ଜିନିଷଟା। ସବୁ ଠିକ୍ ଚାଲୁଛି, ତଥାପି ଆଗକୁ କ'ଣ କରିବାର ଅଛି, ଯେହେତୁ ମୁଁ ପ୍ୟାସନ୍ ଉପରେ ମୁଁ କିଛି କରିପାରୁନି। ଭଗବାନ ଦୟାରୁ ସବୁ ଠିକ୍ ପ୍ରଫେସନ୍ ଚାଲିଥିଲେ ବି, ମାନେ ପ୍ୟାସନ୍ ଉପରେ ଯେହେତୁ ମୁଁ କିଛି କରିପାରୁନି, ତ ମୁଣ୍ଡରେ ଚାଲୁ ପଶୁନି କ'ଣ କରିବାର ଅଛି। ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଗୋଟେ ଫିଲ୍ ହେଉଛି। ତ ଡିସିସନ୍ ନିଆଯାଇଛି କି ବ୍ଲଗିଂ ଲାଇନ୍ କଣ୍ଟିନ୍ୟୁ କରିବାର ଅଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣ କେଉଁ ଟାଇପ୍ର ବ୍ଲଗ୍ ଆପଣ ସବୁ ଦେଖିବାକୁ ଚାହୁଁଛନ୍ତି। ତ ସେଇ ହିସାବରେ ଆଗକୁ କଣ୍ଟିନ୍ୟୁ ହେବ। ବାକି ଭଗବାନଙ୍କ ଇଚ୍ଛା, ଯୁଆଡ଼େ ଆମକୁ ନେବ ଆମେ ସିଆଡ଼େ ଚାଲିବା କିଛି। ସୋ ଏହାର ମୋରାଲ ହେଉଛି କି ତମ କିଛି ନା କିଛି ଏକ୍ସକ୍ୟୁଜ୍ ମିଳିଯିବ ତୁମକୁ, ମାନେ କାମଟା ଆଗକୁ ନ ବଢ଼େଇବା ପାଇଁ। କିନ୍ତୁ ଆମକୁ କଜ୍ କାଢ଼ିବାର ଅଛି କି ନାଇଁ, ମୋତେ ଆଗକୁ ବଢ଼ିବାର ଅଛି। ମୋ ପାଖରେ ବି ମାନେ ଏକ୍ସକ୍ୟୁଜ୍ ଥିଲା। ମୁଁ ଭାବୁଥିଲି ନାଇଁ, ଭଲ ମାଇକ୍ ଡେଲିଭରି ଅର୍ଡ଼ର କରୁଛି ଯେହେତୁ, ଭଲ ମାଇକ୍ ଆସି ସାରିଲା ପରେ ମୁଁ ଷ୍ଟାର୍ଟ କରିବି। ଯେହେତୁ ଏ ଭିଡ଼ିଓଟା ମାନେ ଅଡ଼ିଓଟା ଇକୋ ହେଉଥିବ, ଆପଣ ଜାଣିପାରୁଥିବେ। ଯେହେତୁ ମୁଁ ଟିକେ ଓପନ୍ ସ୍ପେସ୍ରେ ଅଛି, ଅଡ଼ିଓଟା ଇକୋ ହେଉଛି, ଆପଣ ଜାଣିପାରୁଥିବେ। ତ ମୁଁ ଭାବୁଥିଲି ନାଇଁ, ଭଲ ମାଇକ୍ ଆସିଲା ପରେ ହିଁ ମୁଁ ଷ୍ଟାର୍ଟ କରିବି। କିନ୍ତୁ ନାଇଁ, ମୋତେ ଯେହେତୁ ମାନେ କରିବାର ଥିଲା, ଯେତେ ଜଲ୍ଦି ଷ୍ଟାର୍ଟ କରିବାର ଥିଲା, ମୁଁ ଯେମିତି ଯାହା ହେଇଯିବ ଷ୍ଟାର୍ଟ ହଉ, ତାପରେ ଦେଖିବା ଯାହା ହେଉଛି, ଧୀରେ ଧୀରେ ଅପଗ୍ରେଡ଼ କରିବା। ତ ଯାହା ଭାବୁଛନ୍ତି ଆପଣ, ନାଇଁ ଏଇଟା ହେଲେ ମୁଁ ଆଗକୁ ବଢ଼ିବି, ଏଇଟା ହେଉନି ବୋଲି ଆଗକୁ କରିପାରୁନି, ନାଇଁ, ଆଗକୁ ଧୀରେ ଧୀରେ ଷ୍ଟେପ୍ ନେଇ ଆଗକୁ ବଢ଼ିବାର ଅଛି। ଧୀରେ ଧୀରେ ସେଇଟା ଆଉ ସବୁ ଆରେଞ୍ଜମେଣ୍ଟ ହେଇକି ଭଗବାନ ତାର ଅନ୍ the ପ୍ରୋସେସ୍ରେ ସବୁ ଚାଲିବ, କିଛି ଅସୁବିଧା ନାହିଁ।
Meanwhile.
Show ଏମିତି କିଛି ଥିଲା ଆମର ଆଜିର ଲୋକେସନ୍। ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଜାଗା ଅଛି। ଆଉ ସେକେଣ୍ଡ ଲୋକେସନ୍ ହେଉଛି ଏମିତି କିଛି ଥିଲା ଆମର, ଏଇଟା ନଦୀ ପଟା ଥିଲା ଏଇଟା। କ'ଣ କହୁଛି? କୋଉ ଯାଏଁ ଆସୁଛୁ କହିଲୁ?
ଚାଲ ଚାଲ ଚାଲ, ହଁ, ଚାଲିବୁ ନା।
ସୋ ଆସିଯାଇଛୁ ଆମେ ଭିଡ଼ିଓ ସୁଟିଂ କରିକି। ଆମର ବହୁତ ତରତରରେ ଆଉ ବହୁତ ଜଲ୍ଦିରେ ଭିଡ଼ିଓ କରିଥିବାରୁ ଆମେ କିଛି ମାନେ ବିହାଇଣ୍ଡ the ସିନ୍ର କିଛି ବି ମୁଁ ସୁଟ୍ କରିପାରିନି। ଖାଲି ତରତର କରି ଆସିବାର ଥିଲା। ବର୍ଷା ଆଜି ମାନେ ଭିଡ଼ିଓ କରିବାକୁ ବର୍ଷା ହେବାକୁ ଏତେ ଖରାପ ଲକ୍, ମାନେ ବର୍ଷା ମୁଁ ଭାବିଛି କେଉଁ ଦିନ ବର୍ଷା ହୁଏନି ସକାଳେ। ମୁଁ ଆଜି ଭାବିଛି ଭିଡ଼ିଓ କରିବି ବୋଲି, ସକାଳୁ ଉଠୁ ଉଠୁ ଭୋରୁ ଭୋରୁ ବର୍ଷା। ଆଜି ମୋତେ 6ଟାରେ ନିଦ ନାହିଁ, 5ଟା 5:30ରେ ଉଠିଲା ବର୍ଷା। ଉଠିକି ସବୁ ପୁଣି ଆଉ ଥରେ ଦେଖିଲା 7ଟା 8ଟା ବେଳକୁ ପୁଣି ବର୍ଷା, 9ଟା ପୁଣି ବର୍ଷା, ମାନେ 1 2ଟା ଯାଏଁ ବର୍ଷା ବନ୍ଦ ହେବାର ନାହିଁ ନା। କ'ଣ କରିବି କ'ଣ ନାହିଁ? ସକାଳେ ଭାବିଥିଲୁ 10ଟା 11ଟା ବେଳକୁ ଯାଇକି ଷ୍ଟାର୍ଟ କରିବୁ, କିନ୍ତୁ ମାନେ 1 2ଟା 3ଟା ବାଜିଗଲାଣି, ଯାଇପାରିନଥିଲୁ। କିନ୍ତୁ ଭଗବାନ ଦୟାରୁ କେମିତି କ'ଣ ଯାଇକି ସବୁ କେମିତି କ'ଣ ସର୍ଟ ହେଇଛି, ଯେତିକି ଯାହା ହେବା କଥା କରିଛୁ। ବହୁତ ଦିନ ହେଲା ପ୍ରାକ୍ଟିସ୍ ବି ନଥିଲା ଡ୍ୟାନ୍ସର। ତ ଯେତିକି ଯାହା କରିଛି ଆପଣ ଦେଖିପାରିବେ ଯାଇକି ମୋ ଇନଷ୍ଟାଗ୍ରାମରେ, ମୁଁ ଲିଙ୍କ୍ ଦେଇଦେବି ବାୟୋରେ, ତ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ କେମିତି କ'ଣ ଅଛି ସବୁ ଭିଡ଼ିଓ। ଇନଷ୍ଟାରେ ଦେଖିପାରିବେ କେମିତି କ'ଣ ଭିଡ଼ିଓ ଅଛି, ମୁଁ ଲିଙ୍କ୍ ପକାଇଦେବି ବାୟୋରେ। ୟୁଟ୍ୟୁବରେ ଅଲଗା ଗୋଟେ ଚ୍ୟାନେଲ୍ ଅଛି ମୋ ଡ୍ୟାନ୍ସର, ସେଇଟା ଯାଇ ଦେଖିପାରିବେ ଆପଣ କେମିତି କ'ଣ ଭିଡ଼ିଓ ସବୁ ଆସୁଛି। ତ ଆପଣ ବି ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି କ'ଣ ଆଉ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆପଣଙ୍କ କମେଣ୍ଟର ମୋର ଅପେକ୍ଷା ରହିବ। ତ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି କ'ଣ ସବୁ ଭିଡ଼ିଓ କରିବାର ଅଛି, କେଉଁ ଟାଇପ୍ର ଆଗକୁ ସବୁ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବୁ। ମାନେ ସେ ସବୁର ତ ଟ୍ୟୁଟୋରିଆଲ୍ ଅଛି ନା ଅନଲାଇନ୍, ସବୁ ଦେଖିଲେ ସବୁ ଜାଣିପାରିବ। କିନ୍ତୁ ମୋର ଜାଣିବାର ଅଛି ଆପଣମାନଙ୍କର ଫିଡ଼ବ୍ୟାକ୍, ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦେଖିବାର ଅଛି। ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ମାନେ କ'ଣ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଦରକାର, ଏ ଏ କଲେ ଏ ଭଲ ହେବ, ଏଇ ଟାଇପ୍ର ଭିଡ଼ିଓ କଲେ ଭଲ ହେବ। ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରି ରଖନ୍ତୁ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ ବି କରିକି ରଖନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି। ତ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।